ଗଜପତି ଜିଲ୍ଲା ପାଇଁ ରହିଛି କିଛି ଶୁଭ ଖବର। ଯେପରି ସୀମାନ୍ତ ଆନ୍ଧ୍ରରେ 4 ଗୋଟି କରୋନା ପଜିଟିଭ କେସ୍ ବାହାରିଥିଲା, ସେପରି ଗଜପତି ଜିଲ୍ଲାରେ ଛନକା ପଶିଥିଲା। ଲୋକଙ୍କ ମଧ୍ୟରେ ଗୋଟିଏ ଭୟର ବାତାବରଣ ସୃଷ୍ଟି କରିଥିଲା। କିନ୍ତୁ କରୋନାକୁ ନେଇ ଗଜପତି ଜିଲ୍ଲାରେ ସଙ୍କଟ ଟଳି ନଥିଲେ ମଧ୍ୟ କିଛିଟା ଆଶ୍ୱସ୍ତି ନିଶ୍ଚୟ ମିଳିଛି। ଗଜପତି ଜିଲ୍ଲାରୁ ସର୍ବମୋଟ 55 ଗୋଟି ସ୍ୱାବ୍ ଟେଷ୍ଟ ପାଇଁ ଯାଇଥିବା ବେଳେ ସେଥିରୁ 46 ଗୋଟି ନେଗେଟିଭ ବାହାରିଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଅନ୍ୟ 9 ଗୋଟିର ରିପୋର୍ଟ ଆସିବା ବାକି ରହିଛି। ଏଥିମଧ୍ୟରେ ପୁରୁଣାପାଟଣାମ ମଣ୍ଡଳମ କେସ୍ ସହ ଜଡ଼ିତ ଥିବା କିଛି ବ୍ୟକ୍ତିମାନଙ୍କ ନେଗେଟିଭ ରହିଥିବା ବେଳେ ଲିଷ୍ଟଟି ଆସିଲା ପରେ ସଠିକ୍ ବିବରଣୀ ମିଳିପାରିବ। ତଥାପି ଆମେ ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛୁ ଯେ ପ୍ରଶାସନକୁ ସହଯୋଗ ପୂର୍ବକ ଲକଡାଉନ ନିୟମକୁ ମାନି ଚଳିଲେ ଆମେ ଏହି ମହାମାରୀ କରୋନାରୁ ନିଶ୍ଚୟ ମୁକୁଳି ପାରିବା। AK 14 TV reporting, Paralakhemundi.